ଭାଙ୍ଗିଗଲା ଭକ୍ତଙ୍କ ମନ, ମୁହଁରୁ ବାହାରୁନି ଶବ୍ଦ, ମନରେ କେବଳ ଗୋଟିଏ ପ୍ରଶ୍ନ, ହେ ପ୍ରଭୁ, ସତରେ କ'ଣ ଏଥର ଭେଟ ହେବନି ଭକ୍ତ ଆଉ ଭଗବାନଙ୍କର? ସତରେ କ'ଣ ଝୁଲି ଝୁଲି ବଡ଼ଦାଣ୍ଡକୁ ଆସିବେନି ତିନି ଠାକୁର?
ବଡ଼ଦାଣ୍ଡରେ କାନ୍ଦୁଛି ଭକ୍ତ, ଆଖିରୁ ଝରୁଛି କୋହଭରା ଲୁହ। ସେପଟେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି ତିନି ରଥ। ଅପେକ୍ଷା କରି ରହିଛନ୍ତି କେତେବେଳେ ବିରାଜମାନ କରିବେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ଆଉ ୟାରି ଭିତରେ ସୁପ୍ରିମକୋର୍ଟର ନିଷ୍ପତ୍ତି ମର୍ମାହତ କରିଦେଇଛି ଓଡ଼ିଶାବାସୀଙ୍କୁ। ରଥଯାତ୍ରା ବନ୍ଦ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ସତରେ କ'ଣ ମହାପ୍ରଭୁଙ୍କ ଏୟା ଇଚ୍ଛା ଥିଲା? ଆଜିକୁ 4 ଦିନ ପରେ ଗଡ଼ିଥାନ୍ତା ରଥ। ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁରେ ପତିତପାବନଙ୍କ ରଥ ହେଉ ବୋଲି ସମସ୍ତେ ଚାହୁଁଥିଲେ। ହେଲେ କାହିଁକି ଭାଙ୍ଗିବାକୁ ଯାଉଛି ହଜାର ହଜାର ବର୍ଷର ପରମ୍ପରା? 12 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ଆଉ ଠିକ୍ ସମୟରେ ଯୁଦ୍ଧକାଳୀନ ଭିତରେ ଶେଷ ମଧ୍ୟ ହୋଇଯାଇଥିଲା। ବିଶ୍ୱକର୍ମା ମହାରଣା, ଚିତ୍ରକର ସେବାୟତ, ରୂପକାର ସେବାୟତ, କିରତି ସେବାୟତ ସମସ୍ତେ ଦିନରାତି ଏକ କରି ଲାଗି ପଡ଼ିଥିଲେ ରଥ ପ୍ରସ୍ତୁତିରେ।
ରଥ ବନ୍ଦ ହେବା ନ୍ୟୁଜ୍ ଶୁଣିଦେଲି 2ଟା ବେଳେ, ମୋ ଭାତ ଥାଳି ଛାଡ଼ିଦେଲି, ଖାଇ ବସି ଦୌଡ଼ି ଆଇଲି ବଡ଼ ଦାଣ୍ଡ। ମହାପ୍ରଭୁଙ୍କର କେତେ ସେବା କରୁଥିଲୁ, ଗୁଣ୍ଡିଚା ମନ୍ଦିରରେ ଯାଇକି ଝାଡ଼ୁ କରୁଥିଲୁ, ସବୁ ବି ଏ ବର୍ଷ ବନ୍ଦ ହେଇଗଲା। ଆଉ ଭକ୍ତର ଭଗବାନ ପେପର ବାହାର କରୁଛନ୍ତି, ତାଙ୍କର ଭକ୍ତ ନାହାନ୍ତି। କିଏ କହିଲା ତାଙ୍କର ଭକ୍ତ ନାହାନ୍ତି? ଭକ୍ତ ଅଛନ୍ତି, ଭକ୍ତ ଦେଖେଇ ହେବେନି। ଆଜି ଭକ୍ତ କାନ୍ଦୁଛି ବଡ଼ ଦାଣ୍ଡରେ, ଆଜି ବୁଲୁଛି। ମହାପ୍ରଭୁଙ୍କୁ ଜଣେଇକି ଆସିଲି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହିବେ କାରି। ଆମେ ଯଦି ବନ୍ଦେ ଉତ୍କଳ ଜନନୀ ବଡ଼ ଦାଣ୍ଡରେ ଗାଇପାରିଲେ, ତାହେଲେ କାହିଁକି ଆଜି ସମସ୍ତେ ବଡ଼ ଦାଣ୍ଡରେ ଶୋଇଯିବାନି? ଯଦି ଆମେ ଶୋଇଯିବା, ମହାପ୍ରଭୁ ଆମ ଦୁଃଖ ନିଶ୍ଚୟ ଶୁଣିବେ। ମହାପ୍ରଭୁ ଆମ ଦୁଃଖ, ସଂସାରରେ ଯିଏ ହେଲେ ବି ତ ଜଣେ ମହାପ୍ରଭୁଙ୍କୁ ଡାକିବେ ନା। ଆଉ ଆମେ ଯଦି କଷ୍ଟ ଆଇଲି ଦେଖିକି ଡାକିବା, ମହାପ୍ରଭୁ ମୋଟେ ଶୁଣିବେନି। ଆମେ ଯଦି ଜୟ ଜଗନ୍ନାଥ, ମହାପ୍ରଭୁ କେମିତି କଣ୍ଠରେ ବସନ୍ତୁ, ରଥ ଟିକେ ଲୋକ ନ ଦେଖନ୍ତୁ, ଯେଉଁଠି ଘରେ ବସିକି ଦେଖନ୍ତୁ, କିନ୍ତୁ ରଥ ଟିକେ ଚାଲିଯାଉ ମଣିମାଙ୍କର ମଣି।
ମାସ ହେଲା ଦର୍ଶନ କଲୁନି, ବନ୍ଦ କରିଦେଲ। କିନ୍ତୁ ହେଲେ ଯାଇକି ସେ ଯାଇକିରି ତାଙ୍କ ଜାଗାକୁ ଟିକେ ଗଡ଼ି ପଡ଼ିବେ ନା। ଗଡ଼ି ପଡ଼ିଲେ ଆମେ ବାହାରେ ନ ଦେଖିଲେ ଘରେ ଦେଖିପାରିବୁ, ତାଙ୍କ ଆଖିକି ଆମ ଆଖି ମିଳେଇ ପାରିବୁ। ଏଇଟା ଯାହା କଲେ ସୁପ୍ରିମକୋର୍ଟ ଭଲ କଲେନି, ଅନ୍ୟାୟ କଲେ। କିନ୍ତୁ କାହା ନାଗି ଆଜି ତୁମେ ମଣିଷ ହେଇଛ? ତାଙ୍କ ସଂସାର ଭିତରେ ଅଛ, ତାଙ୍କ ନାଗି ତମେ ଆଜି ମଣିଷ ହେଇଛ, ତାଙ୍କ ନାଗି ନାଁ କମେଇଲ, ତାଙ୍କ ନିୟମ ନୀତିଟାକୁ ପିନ୍ଧିବାକୁ ବନ୍ଦ କରିଦେଲ, ଏଇଟା ଭଲ କଲନି। ସମସ୍ତଙ୍କର କଳ୍ପନା ଅଶାନ୍ତି ପଡ଼ିବ ତମ ଉପରେ।
କାହିଁକି ଏ କଥା ମୋତେ କହିଲେ ଦୁଃଖ ଲାଗୁଛି ବୁଝିଲେ, କହିବାକୁ ବି ଆତ୍ମା ଚାହୁଁନି ମୋର। ଆଜି ଯାକେ ମୁଁ ପିଲାଦିନରୁ ବାପା ସାଙ୍ଗରେ ଆସିକି ରଥ କାମ କରେ, ମୁଁ ବି ବଡ଼ ହେଲି, ପ୍ରଭୁଙ୍କର କାର୍ଯ୍ୟ କଲି, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା ମୋର। ଆମର ପରମ୍ପରା କାମ ଏଇ, ଆମର ବାବା ଗୋସାଇଁ ବାବା, ଜେଜେ ବାବା ଏଇ ରୂପକାର କାର୍ଯ୍ୟ କରି କରି ମନ୍ଦିରରେ ଏବଂ ରଥରେ ଆମେ ପରମ୍ପରା କରୁଛୁ, କରି ଆସିବୁ। ଏଇ ଯେଉଁ ଘଟଣାଟା ଘଟିଲା, 12 ଦିନ ଲେଟ୍, 13 ଦିନ ଲେଟ୍ ହେଇଥିଲା। ସେ 13 ଦିନ ଭିତରେ ଆମର ସରକାର ବର୍ତ୍ତମାନ କହିଲେ ଆମର ରଥ ତିଆରି ହେବ, ରଥ ନିର୍ମାଣ ହେବ, ରାତିରେ ଦିନରେ କାମ ହେବ। ତା ବି ଆମେ ରାତିରେ ଦିନରେ କାମ କଲୁ, ଲକଡାଉନରେ ରହିଲୁ, ଘରକୁ ବି ଯାଇପାରିଲୁନୁ, ପିଲାଙ୍କୁ ଦେଖିପାରିଲୁନୁ। ଯାହା ହଉ ନ କରୁ, ସେ ଘରକୁ ନ ଯାଉ ନ ଆସୁ, ପ୍ରଭୁଙ୍କ ସେବା ଆଗ ଆମର କର୍ତ୍ତବ୍ୟ।
ଦିନକୁ ଦିନ ଯେଉଁଭଳି ଭାବେ କରୋନା ମହାମାରୀ ଲୋକଙ୍କୁ କ୍ଷତିଗ୍ରସ୍ତ କରିଚାଲିଛି, ତାକୁ ନଜରରେ ରଖି ସୁପ୍ରିମକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ମାନିବା ପାଇଁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ରଥଯାତ୍ରାକୁ ବନ୍ଦ କରିବା ନେଇ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ରଥଯାତ୍ରା ବନ୍ଦ ହେବା ପରେ ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ସୁପ୍ରିମକୋର୍ଟ ନିଷ୍ପତ୍ତିର କୌଣସି ଆଉ ବିକଳ୍ପ ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ କିଭଳି ଯାତ୍ରା ବିଧି ପାଳନ ହେବ ତା ଉପରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମୋଗଲ ଆକ୍ରମଣ ବେଳେ ବି ବନ୍ଦ ରହିଥିଲା ରଥଯାତ୍ରା ବୋଲି ମହାରାଜ କହିଛନ୍ତି।
ସବୁ କଥା ମନୁଷ୍ୟ ହାତରେ ନଥାଏ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହୋଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ। ସବୁ କଥା ଆପଣଙ୍କୁ ଜଣାପଡ଼ିଯିବ ଅତି ଶୀଘ୍ର, କାଲି ବା ପରଦିନ ଭିତରେ ଜଣାପଡ଼ିଯିବ। ମ୍ୟାନେଜିଂ କମିଟିର ଆଲୋଚନା ଆଉ ବର୍ତ୍ତମାନ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ଆମ ପୁରୀର ଜଗନ୍ନାଥ ରଥ ଗଡ଼ୁ, ରଥ ଗଡ଼ିଗଲେ ଆମେ ପଛକ କେହି ନ ଆସିବୁ ନ ଦେଖିବୁ, ରଥ କିନ୍ତୁ ଗଡ଼ିଯାଉ। ଜଗନ୍ନାଥଙ୍କୁ ତାଙ୍କ ଯାତ୍ରା ବନ୍ଦ କରନ୍ତୁ ନାହିଁ, ତାଙ୍କ ନିୟମଟା କରାଯାଉ, ଯେମିତି ହେବା କଥା ହଉ। ସେଇ ସେବାୟତ ମାନେ ସେ କରିକିରି ତାଙ୍କର ସେ ପୂରଣ କରିଦିଅନ୍ତୁ, ତାକୁ ବନ୍ଦ କରନ୍ତୁ ନାହିଁ। ସେଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ହାତ ଯୋଡ଼ିକି ଆମେ ନେହୁରା ହେଇକି କହୁଛୁ ସୁପ୍ରିମକୋର୍ଟକୁ, ସେ କେମିତି ଆମ ରଥଯାତ୍ରା କିନ୍ତୁ କରନ୍ତୁ ଆମ ପୁରୀରେ। ଆମେ କେହି ବି ଆସିବୁନି, ସମସ୍ତେ ଆମେ ରୋକି ହେଇକି ରହିବୁ। 4 ମାସ ହେଲା ରୋକି ହେଇଛୁ, ପୁଣି ରୋକି ହେଇ ରହିବୁ, କିନ୍ତୁ ସେ ଆମ ରଥଯାତ୍ରାଟା କେମିତି ଆମ ପୁରୀରେ ହଉ।
ତାଙ୍କୁ ନୀତି ବନ୍ଦ ନ, ଏଇଟା ଭୁଲ ନେଲେ। ଏ ନୀତିଟା ଆଗୁଆ ନେବାର ଥିଲା, ଲାଷ୍ଟ ମୋମେଣ୍ଟରେ ଏଇଟା ନେବାର ନୁହେଁ। କେତେ ସେବାୟତ କାମ କରୁଥିଲେ, କେତେ ମହାରଣା ବି କାମ କରୁଥିଲେ। ସେ ଯାହା ଖର୍ଚ୍ଚ ହେଇଛି ହଉ ପଛେ, ଯାହା ଲସ୍ ହଉ କି ଲାଭ ହଉ କି ସେ ହିସାବ ଦେଖିବା ଦରକାର ନାହିଁ, କିନ୍ତୁ ଜଗନ୍ନାଥଙ୍କ ନୀତି ହଉ, ଭକ୍ତ ନ ଦେଖନ୍ତୁ କିନ୍ତୁ ସେ ଜଗନ୍ନାଥଙ୍କ ନୀତି ବନ୍ଦ ନ ହଉ।
ଜଗତନାଥ ଜଗନ୍ନାଥ ଇଏ ବର୍ତ୍ତମାନ ଏକୁ ବର୍ତ୍ତମାନ ଯେମିତି ରଥଯାତ୍ରା ହେବା କଥା, ସୁପ୍ରିମକୋର୍ଟ ଆମେ ଅନୁରୋଧ କରୁଛୁ, ଯେମିତି ବର୍ତ୍ତମାନ ରଥଯାତ୍ରା ହେବା କଥା ସେମିତି କରୁ। ରାଜ୍ୟ ସରକାର କେନ୍ଦ୍ର ସରକାର ବସିକି ରଥଯାତ୍ରା କରିବା ବନ୍ଦୋବସ୍ତ କରନ୍ତୁ। ଏ ଶ୍ରୀକ୍ଷେତ୍ର ଇଏ ବର୍ତ୍ତମାନ ବା ଇଏ ଅନ୍ୟ କିଛି ଜାଗା ନୁହେଁ, ଏଇଟା ମହାପ୍ରଭୁଙ୍କ ଜଗନ୍ନାଥ ତୀର୍ଥ ଅବତାର, ଇଏ ମହାପ୍ରଭୁଙ୍କର ପ୍ରଥମ ତୀର୍ଥ ଇଏ ମହାପ୍ରଭୁଙ୍କ ରଖିଛନ୍ତି। ଆଉ ସେଥିପାଇଁ ରଥଯାତ୍ରା ବନ୍ଦ କଲେ ବହୁତ ବହୁତ ଦୁଃଖିତ କଥା। ରଥଯାତ୍ରା ହେବ ବୋଲି କହିଲେ, କୋଭିଡ଼ ଟେଷ୍ଟ କଲେ, ଆମମାନେ କୋଭିଡ଼ ଟେଷ୍ଟ ସେବାୟତ ମାନେ ରହିକିରି ଆମେ ରଥଯାତ୍ରା ରଥ ଟାଣିବୁ, ସବୁ କରିବୁ। ଆମେ ହଁ ବି ରାଜି ହେଲୁ, ରଥ ଟାଣିବୁ। ପୋଲିସ ହଠାତ୍ ସୁପ୍ରିମକୋର୍ଟ ଡିସିସନ କଲା ଯେ ବର୍ତ୍ତମାନ ଯେ ଆମର ରଥଯାତ୍ରା ବନ୍ଦ ହେଇଗଲା। ବର୍ତ୍ତମାନ ସେ କଥା ଡିସିସନ କଲା। ରାଜ୍ୟ ସରକାର ହେଇଥାନ୍ତା, ରାଜ୍ୟ ସରକାର ଚାହିଁଥିଲେ କେନ୍ଦ୍ରକୁ କହିନଥାନ୍ତେ, ସୁପ୍ରିମକୋର୍ଟ ଯାଇ କହିନଥାନ୍ତେ ରଥଯାତ୍ରା କେମିତି ପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିଦେବ, ଏଇଟା ଗୋଟେ ଦିନଟା ରଥଯାତ୍ରା।
ତେବେ ଏବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ନେଇ ହାତ ଟେକିଦେଲେ କି ରାଜ୍ୟ ସରକାର? ଆବେଦନକାରୀ ଓକିଲଙ୍କ ଅଭିଯୋଗ, ଶୁଣାଣିରେ କୌଣସି ବିକଳ୍ପ ପ୍ରସ୍ତାବ ରଖିନଥିଲେ ରାଜ୍ୟ ସରକାରଙ୍କ ଓକିଲ। ସରକାର ବିକଳ୍ପ ବ୍ୟବସ୍ଥା ନେଇ କାହିଁକି କୋର୍ଟକୁ କିଛି କହିଲେନି? ଜନସମାଗମ ବିନା ରଥଯାତ୍ରା ହୋଇପାରିବ ବୋଲି କାହିଁକି କହିଲେନି ସରକାର? କଟକଣାକୁ ଦେଖି କାହିଁକି ହାତ ଟେକିଦେଲେ ସରକାର? ପୂର୍ବରୁ ବିନା ଭକ୍ତରେ ରଥଯାତ୍ରା ହୋଇଥିବାର କିମ୍ବଦନ୍ତୀ କୁହେ, କିନ୍ତୁ ଏବର୍ଷ କାହିଁକି ଚିନ୍ତା କଲେନି ସରକାର? ଟିଭି ମାଧ୍ୟମରେ ରଥଯାତ୍ରା ଦେଖିପାରିଥାନ୍ତେ କି ଭକ୍ତ? ସବୁ ଜାଣିବି କାହିଁକି ଚୁପ୍ ବସିଛନ୍ତି ସରକାର?
କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଲୀଳାମୟୀ ଠାକୁର ସିଏ, ସବୁ ତାଙ୍କରି ନୀଳା। ଆମେ କି ରଥଯାତ୍ରା ବନ୍ଦ କରିବା ପାଇଁ? ରଥଯାତ୍ରା ବନ୍ଦ କରିବା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଥିଲା, ତେଣୁ ବନ୍ଦ ହୋଇଗଲା। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ସହ ଦେବିକା ପରିଡ଼ା, VOP news.